କଟକ ଶିଶୁଭବନ ଶିଶୁ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବ କଂଗ୍ରେସ। ଆସନ୍ତା 10 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାପରେ 11 ତାରିଖରେ ସେ ଶିଶୁ ଭବନ ଯିବେ। 2014 ନିର୍ବାଚନ ପରେ ଏହା ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଗତ ଅକ୍ଟୋବର 20 ତାରିଖରେ ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ପାଇଁ କୋରାପୁଟ ଆସିଥିଲେ ରାହୁଲ। ଏଥର ଗସ୍ତରେ ବି ରହିବ ଚାଷୀ ପ୍ରସଙ୍ଗ। ଚାଷୀ ବଞ୍ଚାଅ ଆନ୍ଦୋଳନରେ ସାମିଲ ହୋଇ ବରଗଡ଼ର ଦେବାହାଲରୁ ଅତାବିରା ପର୍ଯ୍ୟନ୍ତ ପଦଯାତ୍ରା କରିବେ।
ବରଗଡ଼ ଜିଲ୍ଲାର ଦେବାହାଲରୁ ଅତାବିରା ପର୍ଯ୍ୟନ୍ତ ପଦଯାତ୍ରାରେ ଯିବାର କାର୍ଯ୍ୟକ୍ରମ ଅଛି। ସେଠି କଂଗ୍ରେସର ଚାଷୀ ବଞ୍ଚା ଆନ୍ଦୋଳନ, ସେ ଆନ୍ଦୋଳନର ପଦଯାତ୍ରା କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟ ଦିନ କଟକ ଶିଶୁ ଭବନ ପରିଦର୍ଶନ ପ୍ରଥମରୁ କରିବା ପରେ ଭୁବନେଶ୍ୱରରେ କର୍ମଶାଳା ରଖିଛୁ, ସେଥିରେ ମଧ୍ୟ ରାହୁଲଜୀ ଯୋଗ ଦେବେ।
ଆମର ଯେଉଁପରି ଭାବରେ ବିରୋଧୀ ଦଳର ଭୂମିକା ଆମେ ଗ୍ରହଣ କରିବା କଥା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଏବଂ ରାଜରାସ୍ତାରେ ଆମେ ଚଲେଇ ଆସିଛୁ ଏବଂ ତାକୁ ଆମେ ଆଗକୁ ଜାରି ରଖିବୁ। ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଗାମୀ ଦିନରେ ବହୁତ ଭଲ କରିବ ଏବଂ ତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି, ଏହାଦ୍ୱାରା ଆମକୁ ବହୁତ ଫାଇଦା ହେବ।
କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁକୁ ନେଇ ବିଜେପି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା। ବିଜେପି ବିଧାୟକ ଓ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା। ଦୁଇଟି ପର୍ଯ୍ୟାୟରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍ ବି ଶିଶୁ ଭବନ ଆସିଥିଲେ। ତେବେ ଦ୍ୱିତୀୟ ଦଫାରେ ଆସିଥିବା ଟିମ୍କୁ ରାଜ୍ୟ ସରକାର ଫେରାଇ ଦେବା ପରେ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ଘଟଣାରେ ରିପୋର୍ଟ ଦେଇଛନ୍ତି ଡିଏମ୍ଇଟି କମିଟି। ରିପୋର୍ଟରେ ପ୍ରଶାସନିକ ଅବ୍ୟବସ୍ଥା ଓ ଭିତ୍ତିଭୂମି ଅଭାବକୁ ଫୋକସ୍ କରିଛନ୍ତି ବୈଷୟିକ ଟିମ୍। କିଛି ପ୍ରସ୍ତାବ ଓ ସୁପାରିଶ ବି କରିଛନ୍ତି। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଗଠିତ ବୈଷୟିକ କମିଟି ଶିଶୁ ମୃତ୍ୟୁ ପାଇଁ ଶିଶୁ ଭବନରେ ପ୍ରଶାସନିକ ଅବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଦାୟିତ୍ୱରେ ଥିବା ପ୍ରଶାସକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ରିପୋର୍ଟ ଆଧାରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରିପୋର୍ଟ ଏବେ ଆମ ପାଖରେ ଆସିଛି, ମୁଁ ଏବେ ଦେଖିଛି। ଏବେ ଆମେ ଡିଟେଲରେ ଅନୁଧ୍ୟାନ କରିବୁ, ଡିଟେଲରେ ଦେଖିବୁ ସେମାନେ କ'ଣ ସଜେସନ୍ ଦେଇଛନ୍ତି, କ'ଣ ରେକମେଣ୍ଡେସନ୍ ଦେଇଛନ୍ତି, ଆଉ ତାପରେ ଯାହା ଆକ୍ସନ୍ ନିଆଯିବ ନିଶ୍ଚୟ ଆପଣଙ୍କୁ ଜଣାଇଦେବି।
ଆପାର୍ଟମେଣ୍ଟର 9 ମହଲାରୁ କାହିଁକି ଡେଇଁଲେ ଡାକ୍ତର ଶ୍ୱେତପଦ୍ମା ମିଶ୍ର? ଆତ୍ମହତ୍ୟା ପଛର କାରଣ କ'ଣ? ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଶ୍ୱେତପଦ୍ମାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଏମିତି କିଛି ସସ୍ପେନ୍ସ ଜାରି ରହିଛି। ଶ୍ୱେତପଦ୍ମାଙ୍କ ପରିବାର ଲୋକେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିବା ବେଳେ ଶ୍ୱେତପଦ୍ମାଙ୍କ ସ୍ୱାମୀ ତଥା ଜଣାଶୁଣା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅରିଜିତ ମହାପାତ୍ର ଏହାକୁ ଖଣ୍ଡନ କରିଛନ୍ତି।
ସନ୍ଦେହ ମୂଳରୁ ଚୂଳ ପର୍ଯ୍ୟନ୍ତ ଯୌତୁକ ନିର୍ଯାତନା ପ୍ଲସ୍ ଔଷଧ ନିର୍ଯାତନା, ମାନସିକ ନିର୍ଯାତନା, ଚାରିଆଡ଼ୁ ନିର୍ଯାତନା। କେବଳ ପୁଅ ପାଇଁ ସେ ସବୁ ସହୁଥିଲା। ରିସେଣ୍ଟଲି ଏଇ ଯେଉଁ 80 ଲକ୍ଷ ମାଗିଲା କ୍ଲିନିକ୍ କରିବା ପାଇଁ ବା ଇଏ ନର୍ସିଂ ହୋମ୍ କରିବା ପାଇଁ ଆଉ ଘର ଜମି ଫମି ସବୁ କିଣିବା ପାଇଁ, ମୁଁ କହିଲି ମୁଁ ରିଟାୟାର୍ଡ ପର୍ସନ୍, ମୁଁ 80 ଲକ୍ଷ ଆଣିବି କ'ଣ ନା ଦୁଇଟା ଯାକ ଘର ବିକିଦିଅ।
ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ସମସ୍ତେ ଜାଣିଛନ୍ତି। ପୋଲିସ ଇନକ୍ୱାରିରେ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ପୋଲିସ ତାର ଇନକ୍ୱାରି କରୁଛି। ସତ୍ୟାସତ୍ୟର ଅନୁସନ୍ଧାନ ଠିକ୍ ଭାବରେ ବାହାରକୁ ଆସିବା ମଧ୍ୟ ମୁଁ ଚାହୁଁଛି। ଆପୋଲୋ ହସ୍ପିଟାଲରେ ଡକ୍ଟର ସତ୍ୟବ୍ରତ ଦାସଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ 2011 ମସିହା ଏପ୍ରିଲ ମାସରୁ ଚାଲିଛି। ସବୁ ଡକୁମେଣ୍ଟ ଅଛି।
1998ରେ ଶ୍ୱେତପଦ୍ମାଙ୍କୁ ପ୍ରେମ ବିବାହ କରିଥିଲେ ଡାକ୍ତର ଅରିଜିତ ମହାପାତ୍ର। ଅରିଜିତ, ତାଙ୍କ ପରିବାର ଲୋକେ ଓ ଉଭୟଙ୍କ ଡାକ୍ତର ବନ୍ଧୁ କହିଛନ୍ତି, ଶ୍ୱେତପଦ୍ମା ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ହୋଇ 2011ରୁ ଟ୍ରିଟମେଣ୍ଟ ହେଉଥିଲେ। ସିଜୋଫ୍ରେନିଆ ହେଉଛି ଏକ ମାନସିକ ରୋଗ। ସେପଟେ ଶ୍ୱେତପଦ୍ମାଙ୍କ ବାପା ପ୍ରଶ୍ନ ଉଠାଇଛନ୍ତି, ମାନସିକ ରୋଗୀ ହୋଇ ସେ ଚିକିତ୍ସା କରୁଥିଲେ କେମିତି? ଡାକ୍ତର ଅରିଜିତ ଅନ୍ୟ କାହାକୁ ବିବାହ ପାଇଁ ଯୋଜନା କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ମୁଣ୍ଡ ଖରାପ ଥିଲେ ରୋଷେଇ କରନ୍ତା କେମିତି, ଅପରେସନଟା କରନ୍ତା କେମିତି, ଛୁଆ ବାହାର କରିବା ପାଇଁ ସିଜେରିଆନ ସେ 2-3ଟା ଦିନ କରିବ। ଆଉ ଗୋଟେ ମ୍ୟାରେଜ ଝିଅ କହିଲା ମରିବା ପୂର୍ବରୁ, ଇଏ ଦିନ ଆମର ଜନ୍ମାଷ୍ଟମୀ ଦିନ ସେ ଆଉ ଗୋଟେ ଝିଅକୁ ବାହା ହେଲେ।
4 ବର୍ଷ ତଳେ ତାଙ୍କର ଫାର୍ଷ୍ଟ ପ୍ରୋବ୍ଲେମଟା ଷ୍ଟାର୍ଟ ହେଲା, ଯେଉଁ ସମୟରେ ସେ ସୁଇସାଇଡାଲ ଟେଣ୍ଡେନ୍ସି ଥିଲା, ସେ ଆଡ଼ମିଟେଡ଼ ହେଇଥିଲେ, ଟ୍ରିଟମେଣ୍ଟ ନେଲେ। She was struggling with herself. ତାଙ୍କ ଫୋବିଆଜ, ତାଙ୍କର ନିଦ ନ ହେବା। ସିଏ ମନା କରୁଥିଲେ ତାଙ୍କ ତରଫରୁ, ମୁଁ ଫ୍ରେଶ୍ ପେସେଣ୍ଟ ଦେଖିବିନି, ପୁରୁଣା ଯାହାକୁ ଦେଖିଛି ତାକୁ ହିଁ ଦେଖିବି।
ସେପଟେ ପୁରା ଘଟଣାର ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଶ୍ୱେତପଦ୍ମାଙ୍କ ପୋଷ୍ଟମର୍ଟମର ଭିଡିଓଗ୍ରାଫି କରାଯାଇଥିଲା। ପୋଲିସ କମିଶନର ଶ୍ୱେତପଦ୍ମା ଆତ୍ମହତ୍ୟା କରିଥିବା ଆପାର୍ଟମେଣ୍ଟ ସ୍ଥଳ ପରିଦର୍ଶନ କରିଛନ୍ତି। ଏହାସହ ଘଟଣା ବେଳର ସିସିଟିଭି ଫୁଟେଜ ମଧ୍ୟ ପୋଲିସର ହସ୍ତଗତ ହୋଇଛି।
ଜାନୁଆରୀ ଆମେ ପଚରାଉଚରା କରିଛୁ, କିନ୍ତୁ ଆହୁରି ବି ଆମେ ପଚରାଉଚରା ଜାରି ରଖିବୁ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ବି ଆଉ ତାଙ୍କ ସହିତ ଯେଉଁମାନେ ପରିଚିତ ଆଗରୁ ଥିଲେ। ଆଉ ଏସବୁ ଯେଉଁ ଏଙ୍ଗଲରେ କଥା ଉଠୁଛି କି ହୁଏତ ସେ ଡିପ୍ରେସନର ଶିକାର ହେଇଥାଇ ପାରିଥାନ୍ତି କିମ୍ବା କୌଣସି ଟର୍ଚର ବି ହେଇଥାଇ ପାରିଥାନ୍ତି, ସେ ସପୋର୍ଟରେ ଆମର କ'ଣ ଏଭିଡେନ୍ସ ଅଛି ସେଇଟା ଆମେ କଲେକ୍ସନ୍ କରିବୁ। ତ ବର୍ତ୍ତମାନ ସେଥିପାଇଁ ମୁଁ କହୁଛି ଯେ କମ୍ପ୍ଲିଟଲି ଓପନ୍ ଅଛି କେସ୍ଟା।
କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ସରିବା ପରେ ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁରବାବାଙ୍କୁ ଜେଲ୍ ପଠାଇ ଦିଆଯାଇଛି। 6 ଦିନ ଧରି କ୍ରାଇମବ୍ରାଞ୍ଚ ତାଙ୍କୁ ମୁମ୍ବାଇ, ବିହାର, ପଶ୍ଚିମବଙ୍ଗ ଏବଂ ନେପାଳରେ ଥିବା ତ୍ରାହି ଅଚ୍ୟୁତ ଆଶ୍ରମ ଶାଖାର କାର୍ଯ୍ୟକଳାପ ଓ ଆର୍ଥିକ କାରବାର ନେଇ ଜେରା କରିଛି। 6 ଦିନ ଧରି କ୍ରାଇମବ୍ରାଞ୍ଚ ସୁରବାବା ଓ ତାଙ୍କର ଦୁଇ ପୁଅଙ୍କଠାରୁ ବିଭିନ୍ନ ସ୍ଥାନରେ ଥିବା ଆଶ୍ରମ ଏବଂ ଏହାର କାର୍ଯ୍ୟକଳାପ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି। ରିମାଣ୍ଡ ଅବଧି ସରିବା ପରେ ସୁରବାବାଙ୍କୁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇ ଜେଲ୍ ପଠାଇ ଦିଆଯାଇଛି। ସୁରବାବାଙ୍କ ବିରୋଧରେ ରହିଥିବା ଜାତିଆଣ ଗାଳିଗୁଲଜ ଅଭିଯୋଗ ନେଇ ସୋମବାର 2 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିଲା। ସେହିପରି ଭଦ୍ରକ ଓ ଯାଜପୁରରେ ଥିବା ତ୍ରାହି ଅଚ୍ୟୁତ ସମିତି କର୍ମକର୍ତ୍ତାଙ୍କୁ ମଧ୍ୟ ଜେରା କରାଯାଇଛି। ସେପଟେ ମୁମ୍ବାଇ ନିକଟରେ ଥିବା ତ୍ରାହି ଅଚ୍ୟୁତ ଆଶ୍ରମରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍। ଏପଟେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ସୋମବାର ପୁଣି ଝିଣ୍ଟି ଆଶ୍ରମ ଯାଇ ଛାନଭିନ କରିଛି। ସମ୍ବଲପୁରରେ ଚାଞ୍ଚଲ୍ୟ। ସ୍ଥାନୀୟ ଲେଡି ଲୁଇସ୍ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର 4 ଜଣ ଦଶମ ଶ୍ରେଣୀ ଛାତ୍ରୀ ଗତ 5 ତାରିଖରୁ ନିଖୋଜ ଅଛନ୍ତି। ଗତ ଶନିବାର ସେମାନେ ଘରୁ ସ୍କୁଲକୁ ବାହାରିଥିଲେ ମଧ୍ୟ ସ୍କୁଲ ଯାଇନଥିଲେ କି ଘରକୁ ଫେରି ନଥିଲେ। ଏନେଇ ଟାଉନ ଥାନାରେ ଅଭିଭାବକଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ଏକ ଅପହରଣ ମାମଲା ରୁଜୁ କରିଛି। ସେମାନେ ବର୍ତ୍ତମାନ ରାଜ୍ୟ ବାହାରକୁ ଚାଲିଯାଇଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିପାରିଛି। ସମ୍ବଲପୁର ପୋଲିସର 2ଟି ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି, ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ 4 ଜଣ ଛାତ୍ରୀ ଭଲ ପାଠ ପଢୁନଥିଲେ, ପୂର୍ବରୁ ମଧ୍ୟ ସେମାନେ ନିୟମିତ ଭାବେ ସ୍କୁଲକୁ ଆସୁନଥିଲେ।
ଫରହାତ ବାନୁ, ଖୁଶନୁମା ପରବିନ, ସାହିନ ପରବିନ ଆଉ ସୁରେୟା ପରବିନ, ଏଇ ଚାରି ଜଣଙ୍କର ଗାର୍ଡ଼ିଆନ୍ ଫୋନ୍ କଲେ ଆଉ ନିଜେ ଆସିକି ବି ରେଜିଷ୍ଟର ଦେଖିଲେ। ସେମାନେ ଆବସେଣ୍ଟ ପଡ଼ିଥିଲା, ସେମାନେ ପଢ଼ି ଆସିନାହାନ୍ତି ସେଦିନ। ଘରୁ ସ୍କୁଲ ଯାଉଛୁ ବୋଲି କହିକି ଆସିଛନ୍ତି ବୋଲି ଗାର୍ଡ଼ିଆନ୍ କହିଲେ, କିନ୍ତୁ ସେମାନେ ପ୍ରକୃତରେ ସ୍କୁଲକୁ ଆସିନାହାନ୍ତି।
ସେ ଅଭିଯୋଗ ପାଇଲା ପରେ ଟାଉନ ଥାନାରେ ଗୋଟେ ଅପହରଣ ମାମଲା ଦର୍ଜ କରାଯାଇଛି ଏବଂ ତାର କେସ୍ର ତଦନ୍ତ ଚାଲିଛି ବର୍ତ୍ତମାନ। ଆଉ ଯେଉଁ ଚାରିଜଣ ଝିଅ ଘରକୁ ଫେରିନାହାନ୍ତି, ତାଙ୍କୁ ଟ୍ରେସ୍ କରିକି ରେସ୍କ୍ୟୁ କରିକି ଆଣିକି ତାଙ୍କ ବାପା ମା ପାଖରେ ପୁଣି ହସ୍ତାନ୍ତର କରିବା ପାଇଁ ଟାଉନ ଥାନା ତରଫରୁ, ଜିଲ୍ଲା ପୋଲିସ ତରଫରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି। ଏନେଇ ସଚିବାଳୟରେ ସୋମବାର ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୃହ ସଚିବ, ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ତଥା କ୍ରାଇମବ୍ରାଞ୍ଚ ଏଡିଜି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ମାଲକାନଗିରି, କୋରାପୁଟ ଓ ନୂଆପଡ଼ାରେ ମାଓ ମୁକାବିଲା ତଥା ସାରଥୀ ଓ ସୁରବାବା ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଅଗ୍ରଗତି ନେଇ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ବୈଠକର ନିଷ୍କର୍ଷ ବିଷୟରେ ବିଧିବଦ୍ଧ ଭାବେ ଗଣମାଧ୍ୟମକୁ କେହି ପ୍ରତିକ୍ରିୟା ଦେଇନାହାନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତିଙ୍କ ସମେତ ତାଙ୍କ ପରିବାର ନାଁରେ ସରକାରୀ ଜମି ହଡପ ଅଭିଯୋଗ ଆଣିଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ଏହି ଜମି ହଡପ ସମ୍ପର୍କରେ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିବା ନବ କହିଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦରୁ କିଶୋର ମହାନ୍ତିଙ୍କ ବହିଷ୍କାର ଦାବି କରିଛନ୍ତି ନବ। ସେପଟେ କିଶୋର ମହାନ୍ତି ଏନେଇ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି, ଏହାର କୌଣସି ସତ୍ୟତା ନାହିଁ, ସେ ସମସ୍ତ ପ୍ରକାର ତଦନ୍ତର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି।
ସିଏଜି ରିପୋର୍ଟ ଦେଇଛନ୍ତି ଜମିର ଅନିୟମିତତା ବନ୍ଦୋବସ୍ତ। ତିନୋଟି ନଜୁଲରେ ନଜୁଲ ମାମଲା ସଂଖ୍ୟା 4, 5, 6, ଇ ତିନିଟାରେ ସିଏଜି ରିପୋର୍ଟ ଦେଇଛନ୍, ଏଟା ଅନିୟମିତତା ହେଇଛି ଝାରସୁଗୁଡ଼ା ଜିଲ୍ଲାରେ। ଜଣେ ଆଜ୍ଞା ପଟ୍ଟାରେ ଲେଖା ହେଇଛି ଯେ କିଶୋର ମହାନ୍ତି। ଆମେ ପରଦିନ କଂଗ୍ରେସ ତରଫରୁ ଗଭର୍ଣ୍ଣରକେ ଦେବୁ ଯେ ଏନ୍ତା ଲୋକଙ୍କୁ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ରଖା ନାଇଁ ଯାଉ।
ପୁରୀ ସିଦ୍ଧ ମହାବୀର ପାଟନାର ଏକ ଆଶ୍ରମରୁ ଜବତ 27ଟି ଖପୁରୀକୁ ଅଧିକ ଯାଞ୍ଚ ପାଇଁ କଟକ ଏଫ୍ଏମ୍ଟି ବିଭାଗକୁ ପଠାଯାଇଛି। ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା କୁମ୍ଭାରପଡ଼ା ପୋଲିସ ଖପୁରୀଗୁଡ଼ିକୁ ପୃଥକ ପୃଥକ ଭାବେ କାଗଜରେ ମାର୍କିଂ କରି ପରୀକ୍ଷା ପାଇଁ ପଠାଇଛି। ଖପୁରୀଗୁଡ଼ିକ କେତେ ବର୍ଷ ତଳର ଓ ସେଗୁଡ଼ିକ ମହିଳା କି ପୁରୁଷର ପରୀକ୍ଷା ପରେ ସ୍ପଷ୍ଟ ହେବ। ରିପୋର୍ଟ ଆସିବା ପରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ତଦନ୍ତକାରୀ ଅଫିସର କହିଛନ୍ତି। ଗତ 5 ତାରିଖରେ ମନୋରଞ୍ଜନ ଜେନା ଓରଫ ମନୁ ବାବାଙ୍କ ଆଶ୍ରମରୁ ଏସବୁ ଖପୁରୀ ମିଳିଥିଲା।
ଗଲା 5 ତାରିଖ ଦିନ ମୁଁ ଷ୍ଟାଫଙ୍କ ଇନଫର୍ମେସନରେ ଆମେ ସିଦ୍ଧ ମହାବୀର ପାଟନାରେ ଜଣଙ୍କ ଘରୁ ଖପୁଡ଼ି ଗୁଡ଼ାକ ପ୍ରାୟ ଆଲିଗେସନ୍ ଅନୁସାରେ ଖପୁଡ଼ି 27ଟା ଖଣ୍ଡେ ସିଜ୍ କରିଥିଲୁ। ତାର ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆଉ ଆମେ ତାକୁ ଏଫ୍ଏମ୍ଟିକୁ ପଠାଉଛୁ ବର୍ତ୍ତମାନ କଟକ। ତାର ରେଜଲ୍ଟ ଆସିଲେ ତାପରେ ଫର୍ଦର ଇନଭେଷ୍ଟିଗେସନ୍।
ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲକ୍ଷ୍ୟରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଓଡ଼ିଶା ଶିକ୍ଷାନୀତି। କେନ୍ଦ୍ରର ଶିକ୍ଷାନୀତିକୁ ଆଖି ଆଗରେ ରଖି ରାଜ୍ୟରେ ଏହି ନୀତି କାର୍ଯ୍ୟକାରୀ କରିବାକୁ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗଠିତ ଏକ ଉଚ୍ଚସ୍ତରୀୟ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ନୀତି ଅନୁସାରେ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ସିବିଏସ୍ଇ ଶୈଳୀରେ ସିଲାବସ୍ ପ୍ରସ୍ତୁତ ହେବ। ସେହିପରି କଲେଜଗୁଡ଼ିକରେ ଭିତ୍ତିଭୂମି ଓ ଅଧ୍ୟାପକଙ୍କ କାର୍ଯ୍ୟଦକ୍ଷତା ଆଧାରରେ ଗ୍ରେଡ୍ ଦିଆଯିବ।
ମେଧାବୀ ଶିକ୍ଷକଙ୍କୁ ବିଭାଗ ତରଫରୁ ପୁରସ୍କାର ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ସମ୍ପର୍କରେ ସ୍ଥାନୀୟ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଏକ ସ୍ପେଶାଲ ଲିଭ୍ ପିଟିସନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। କୋର୍ଟ ପ୍ରତିପକ୍ଷ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ନୋଟିସ୍ ଜାରି କରିବା ସହ ଏ ସମ୍ପର୍କରେ ହାଇକୋର୍ଟରେ ଚାଲିଥିବା ପ୍ରୋସିଡିଂ ଉପରେ ଅନ୍ତରୀଣ ସ୍ଥଗିତାଦେଶ ଦେଇଛନ୍ତି। 2014 ବିଧାନସଭା ନିର୍ବାଚନରେ ବ୍ରହ୍ମଗିରି ଆସନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ପରାଜିତ ପ୍ରାର୍ଥୀ ଲୁଲୁ ମହାପାତ୍ର ହାଇକୋର୍ଟ ଯାଇଥିଲେ। ତେବେ ଏହି କେସ୍କୁ ଖାରଜ କରିବା ପାଇଁ ସଞ୍ଜୟ ଦାସ ବର୍ମା ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ହାଇକୋର୍ଟ ସଞ୍ଜୟଙ୍କ ଆବେଦନକୁ ଖାରଜ କରିବା ପରେ ଏହାକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟରେ ଏକ ଏସ୍ଏଲ୍ପି ଦାୟର କରିଥିଲେ।
ସଞ୍ଜୟ ଦାସ ବର୍ମା ହାଇକୋର୍ଟ ତାଙ୍କର ଯେଉଁ ଲୁଲୁ ମହାପାତ୍ର କରିଥିଲେ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ତାଙ୍କ ନାଁରେ କେସ୍, ଇଲେକ୍ସନ ମକଦ୍ଦମା, ତାହାକୁ ଖାରଜ କରିବା ପାଇଁ ହାଇକୋର୍ଟରେ ଏକ ଆବେଦନ କରିଥିଲେ, ମିସକେସ୍ କରିଥିଲେ। ହାଇକୋର୍ଟ ସେ ମିସକେସ୍କୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଥିଲେ। ତାକୁ ଚ୍ୟାଲେଞ୍ଜ କରିକି ଏଠି ଏକ SLP Sanjay Das Verma ଦାଖଲ କରିଥିଲେ। ସେଥିରେ ଆଜି ଇସ୍ୟୁ ନୋଟିସ୍ ହେଇଛି ଅପରପକ୍ଷ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଏବଂ ହାଇକୋର୍ଟରେ ଯେଉଁ ପ୍ରୋସିଡିଂସ ଚାଲିଛି ତାର ଇଣ୍ଟରିୟମ୍ ଷ୍ଟେ ମାନ୍ୟବର ସୁପ୍ରିମକୋର୍ଟ ଗ୍ରାଣ୍ଟ ଦେଇଛନ୍ତି।
ସମ୍ବଲପୁର ଆଦିତ୍ୟ ଆଲୁମିନିୟମ ପ୍ରକଳ୍ପରେ ଜମିହରାକୁ ନିଯୁକ୍ତି, ଜମି ଅଧିଗ୍ରହଣ ବାବଦ ସମସ୍ତ ବକେୟା ରାଶି ପ୍ରଦାନ ସମେତ 5 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ପ୍ରକଳ୍ପ ପ୍ରଭାବିତ ଲୋକେ। ସେପଟେ ପ୍ରଶାସନ କହିଛି, ବିସ୍ଥାପନ ଓ ଥଇଥାନ ନୀତି ଅନୁସାରେ ଜମିହରା ପରିବାରର ଯୋଗ୍ୟ ପ୍ରାର୍ଥୀମାନଙ୍କର ତାଲିକା ପ୍ରସ୍ତୁତ ଚାଲିଛି। ଖୁବଶୀଘ୍ର ସେମାନଙ୍କୁ ନିଯୁକ୍ତି ଦିଆଯିବ।
ନିଯୁକ୍ତି ସୁଯୋଗ ଦିଆଯିବ, ଯେଉଁ ମିସିଂ ପ୍ଲଟ୍ର କଥା ଦିଆଯିବ, ଘର ପ୍ଲାଣ୍ଟ ଭିତରେ ବର୍ତ୍ତମାନ ଘର ଯେଉଁମାନଙ୍କର ଅଛି ତାଙ୍କୁ ବର୍ତ୍ତମାନ କ୍ଷତିପୂରଣ ମିଳିନାହିଁ। ଏ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି କହିଥିଲେ, କିନ୍ତୁ ଗୋଟେ ବର୍ଷ ପରେ ବି ଆଜି ବି କୌଣସି ପ୍ରକାର ଗୋଟେ ବି ପଦକ୍ଷେପ ଆଗକୁ ନେଲେ ନାହିଁ।
ଚାକିରି ବାବଦରେ ଯାହା ହେଇଛି, ଆମେ ଯାହା ସୋସିଆଲ ରିପୋର୍ଟ ଅନୁସାରେ 11 ଗୋଟି ଗାଁରେ ସବୁ ଆମେ ସେନ୍ସସ୍ କରିଛୁ। ସେ ସବୁ ଗାଁର ସେନ୍ସସ୍ କରିଛୁ, ମାନେ ଯାହା ଯେଉଁଟା ଜମି ଯାଇଛି ସ୍କ୍ରୁଟିନି କରାହେଇଛି। ସେ ରିପୋର୍ଟ ଆସିଗଲା ପରେ ସେଇ ଗାଁରେ ଆମେ ତାକୁ ଅବଜେକ୍ସନ୍ କରିବୁ। ଅବଜେକ୍ସନ୍ ଆସିଲା ପରେ ତାର ଗୋଟେ ଲିଷ୍ଟ ତିଆରି କରାଯିବ।
7 ଦଫା ଦାବି ନେଇ ଅନୁଗୁଳ ଜିଲ୍ଲାପାଳ ଅଫିସ ଘେରିଲେ ଜେଏସ୍ପିଏଲ୍ କ୍ଷତିଗ୍ରସ୍ତ ପ୍ରଜାସଂଘ। ଦାବି ପୂରଣ ନେଇ ଯଥାଶୀଘ୍ର ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀକୁ ଜମି ଦେଇଥିବା ଲୋକଙ୍କୁ ଏକର ପିଛା 20 ଲକ୍ଷ ଟଙ୍କା କ୍ଷତିପୂରଣ, କ୍ଷତିଗ୍ରସ୍ତ ପରିବାରରୁ ଜଣକୁ କମ୍ପାନୀରେ ଚାକିରି ଆଦି ପ୍ରମୁଖ ଦାବି ରଖିଛନ୍ତି ଆନ୍ଦୋଳନକାରୀ।
ମୁଖ୍ୟ ଉଦ୍ଦେଶ୍ୟ ଜମିର ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ସ୍ଥାୟୀ ନିଯୁକ୍ତି ଦେବା। ଯେଉଁମାନେ ଜମିହରା ପ୍ରଜା ଆମେ ଯେଉଁ ସବୁ ଅଛୁ, ଆମର ଉପଯୁକ୍ତ ମୂଲ୍ୟ ପାଇବୁ ଏବଂ ସ୍ଥାୟୀ ଚାକିରି ପାଇବୁ। ଏଇଥିପାଇଁ ଆଜିର ଷ୍ଟ୍ରାଇକଟା ହେଉଛି।
ଜମି ଜମାର ତାଙ୍କୁ ଭ୍ୟାଲୁଏସନରେ କିଛି ପଇସା ପାଇବା ପାଇଁ ସେମାନେ ଡିମାଣ୍ଡ ରହିଛି। ତ ସଙ୍ଗେ ସଙ୍ଗେ ଚାକିରି କ୍ଷେତ୍ରରେ କେମିତି କ୍ଷତିଗ୍ରସ୍ତ ପ୍ରଜା ସଂଘ ତାର ସୁବିଧା ପାଇବେ, ଏ କ୍ଷେତ୍ରରେ ଆମେ ମିଟିଂ ବି କରିଥିଲୁ। ଦ୍ୱିପାକ୍ଷିକ ତ୍ରିପାକ୍ଷିକ ମିଟିଂ ବି ହେଇସାରିଛି। ଆଉ ଆଶା ରହୁଛି ଆମେ ଯଥାଶୀଘ୍ର ତାର ସମାଧାନ କରିବୁ।
ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘରେ ବୋମାମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। କମିଶନରେଟ ପୋଲିସ ହାଇଦ୍ରାବାଦରୁ ମୁଖ୍ୟ ଅଭିଯୁକ୍ତ ଶେଖ ସୁନୀଲଙ୍କୁ ଗିରଫ କରିଛି। ଆଶୀର୍ବାଦଙ୍କ ଘରକୁ ବୋମା ଫିଙ୍ଗିଥିବା 3 ଜଣଙ୍କ ମଧ୍ୟରେ ଥିଲେ ଶେଖ ସୁନୀଲ। ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯାଉଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ ପୋଲିସ।
ଆମେ ଖବର ପାଇଥିଲୁ ଯେ ସେ ହାଇଦ୍ରାବାଦରେ କୋଉଠି ଯାଇକରି ଲୁଚିଛି। ଗୋଟେ ଟିମ୍ ଆମର ହାଇଦ୍ରାବାଦ ପଠାଗଲା। ହାଇଦ୍ରାବାଦରେ ତାଙ୍କୁ ଆରେଷ୍ଟ କରାଯାଇଛି। ଲୋକାଲ ମାଜିଷ୍ଟ୍ରେଟ୍ ପାଖରେ ତାଙ୍କୁ ପୁଟଅପ୍ କରାଯାଇଥିଲା। ଟ୍ରାନଜିଟ୍ ରିମାଣ୍ଡ ପାଇବା ପରେ ତାଙ୍କୁ କଟକ ଅଣାଯାଉଛି।
Rourkela Panposh state sports hostel କୋଚଙ୍କ ବିରୁଦ୍ଧରେ ଛାତ୍ରୀଙ୍କୁ ଔଷଧ ବ୍ୟବହାର ଅଭିଯୋଗ। ଏହି ଅଭିଯୋଗ ନେଇ ରବିବାର 29 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲି ଯାଇଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ସୋମବାର ଫେରି ଆସିଛନ୍ତି। ଅମୂଲ୍ୟ ନନ୍ଦ ବିହାରୀ ନାମକ ଜଣେ କୋଚ୍ ସେମାନଙ୍କୁ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର କରିବାରୁ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିବା କହିଛନ୍ତି। ପାନପୋଷ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଅଭିଯୋଗର ତଦନ୍ତ କରୁଛି।
ମନ ଇଚ୍ଛା ତମେ ବଏଜ୍ ହଷ୍ଟେଲ ପଶୁଛ କହିକି, କିନ୍ତୁ ଆମେ ତ ବଏଜ୍ ମାନଙ୍କ ସଙ୍ଗେ କଥା ବି ନାଇଁ କରିଥିଲୁ ଆଉ ସେମିତି କହିକି ଗାଳି ଦେଲେ। ଇଏ ଯୋଉଟା ଆମେ ନାଇଁ ଭୁଲ ନାଇଁ କରିଥାଉ ଆଉ ସେଇଟା ଗାଳି ଦିଅନ୍ତି।
ଗୁରୁ ଦିବସ ଆଜ୍ଞା ସବୁ ଛୁଆମାନେ ପ୍ରୋଗ୍ରାମ କରିଥିଲେ, ଆଉ ତାପରେ ହେଲା, ତାପରେ ଆସିଲେ, ଖାଇଲେ ପିଇଲେ, ସବୁ ଠିକ୍ ଥିଲା ଆଜ୍ଞା, କିଛି ଆଉ ହେଇନି। ମୁଁ ଛୁଆମାନଙ୍କୁ ରାତିରେ ସବୁ ତାଲା ମାରିକି ଶୋଇଲି। ସକାଳେ ମୁଁ ଖୋଲିଦେଲି, ପୁଣି ମୋ ଡ୍ୟୁଟି ଚର୍ଚ୍ଚ ଯିବାର ଥିଲା ଆଜ୍ଞା, ମୁଁ ସକାଳେ ଚର୍ଚ୍ଚ ପଳେଇଛି। ଆଉ ତା ଦିନ ବେଳକୁ କ'ଣ ହେଇଛି ମୁଁ ଜାଣିନି।
ଖାଇବା ପିଇବାକୁ ନେଇକରି କୌଣସି ସମସ୍ୟା ସେମାନେ କେହି ଜଣେ ବି କହୁନାହାନ୍ତି ନା ତାଙ୍କର କୋଚ୍ ବିରୁଦ୍ଧରେ ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ। ତାଙ୍କର କମ୍ପ୍ଲେନ୍ ଅଛି କେୟାର ଟେକର ତାଙ୍କର ଜଣେ ଦିଦି ଅଛନ୍ତି, ତାଙ୍କ ଏଗେନଷ୍ଟ କିଛିଟା କମ୍ପ୍ଲେନ୍ ସେମାନଙ୍କର ଅଛି। ଯେମିତିକି ତାଙ୍କର ପ୍ୟାରେଣ୍ଟସ୍ ମାନେ ଯଦି ଲେଟ୍ ଆୱାରରେ ଆସିକି ହଷ୍ଟେଲରେ ଟିକେ ପହଞ୍ଚିଲେ ପିଲାଙ୍କୁ ଦେଖା କରିବାକୁ, ସେ ଦେଖା କରିବାକୁ ଦିଅନ୍ତିନି ଏବଂ ତାଙ୍କୁ ମଧ୍ୟ ନେଇକରି ବସ୍ ଷ୍ଟାଣ୍ଡରେ ଛାଡ଼ିବାକୁ ସେମାନେ ଯାଇଛନ୍ତି, ଯେଉଁଟାକି ଠିକ୍ ନୁହଁ। ତେଣୁ ସେଟା କେମିତି ହେଇଛି, କେଉଁ ପରିପ୍ରେକ୍ଷୀରେ ହେଇଛି, ସେଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନକ୍ୱାରି କରିକିରି ତା ବିରୁଦ୍ଧରେ ଆପ୍ରୋପ୍ରିଏଟ୍ ପଦକ୍ଷେପ ନେବୁ।
କିଏ ହେବ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ? ମଙ୍ଗଳବାର ନୂଆଦିଲ୍ଲୀରେ ବସୁଥିବା କଂଗ୍ରେସର ସିଡବ୍ଲ୍ୟୁସି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ବର୍ତ୍ତମାନ ଦଳୀୟ ଅଧ୍ୟକ୍ଷା ଥିବା ସୋନିଆ ଗାନ୍ଧୀଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବରରେ ସରୁଥିବାରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଏହି ପଦବୀରେ ନିଯୁକ୍ତ କରାଯିବ ନା ପୁଣି ଥରେ ସୋନିଆ ଗାନ୍ଧୀ ହିଁ ଦାୟିତ୍ୱରେ ରହିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେହିପରି ଜମି ଅଧିଗ୍ରହଣ ବିଲ୍, ବ୍ୟାପମ ଦୁର୍ନୀତି ଏବଂ ଲଲିତ ମୋଦି ଗେଟ୍ ପ୍ରସଙ୍ଗରେ କେନ୍ଦ୍ର ସରକାର ବିରୁଦ୍ଧରେ ନିଜର ପରବର୍ତ୍ତୀ ଆଭିମୁଖ୍ୟ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହେବ ଏବଂ ନିଜର ରଣନୀତି ପ୍ରସ୍ତୁତ କରିବ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ସେପଟେ କଂଗ୍ରେସର ଏହି ସିଡବ୍ଲ୍ୟୁସି ବୈଠକ ନେଇ ବିଜେପି ପ୍ରତିକ୍ରିୟା ରଖିଛି।
कांग्रेस पार्टी अगर स्ट्रेटेजी मीटिंग कर रही है, ये उनका आंतरिक विषय है, वो मीटिंग तो कर ही सकते हैं, मगर एक सुझाव जरूर हम दे सकते हैं कि ऐसी स्ट्रेटेजी बनाइए जिससे देश का भला भी हो। जिस प्रकार से आपने स्ट्रेटेजी के अंतर्गत विगत सेशन में संसद को चलने नहीं दिया था, वो बहुत ही नकारात्मक था। इस प्रकार के नकारात्मकता से देश का भला कभी नहीं हो सकता है। कितने बड़े बड़े बिल जो पेंडिंग थे वो पेंडिंग ही रह गए, वो पास नहीं हो पाए हैं और देश का करोड़ों रुपए नुकसान भी हुआ।
ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ଉଦଯାପିତ ହୋଇଯାଇଛି 74ତମ ରାଜ୍ୟ ପୋଲିସ ଫୁଟବଲ ଲିଗ୍ ଚାମ୍ପିଅନସିପ୍ 2015। ଏଥିରେ କୋରାପୁଟ ଓଏସ୍ଏପି ତୃତୀୟ ବାଟାଲିୟନକୁ ମାତ୍ ଦେଇ ଚାମ୍ପିୟନ ହୋଇଛି କଟକ ଓଏସ୍ଏପି ଷଷ୍ଠ ବାଟାଲିୟନ। ଗତ ଅଗଷ୍ଟ 21 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର 44ଟି ଟିମ୍ ଭାଗ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଡିଆଇଜି ପ୍ରତୀକ ମହାନ୍ତି ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ପୁରୁଣା ଭୁବନେଶ୍ୱର ଲିଟିଲ ମିଲେନିୟମ ସ୍କୁଲରେ ପାଳିତ ହୋଇଯାଇଛି ନନ୍ଦୋତ୍ସବ। ସ୍କୁଲର କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିଲେ। ଏହାସହ ଆଣ୍ଠୁଆ ଗୋପାଳଙ୍କୁ ଦୋଳିରେ ବସାଇ ପିଲାମାନେ ଝୁଲାଇଥିଲେ। ତେବେ ଦହିହାଣ୍ଡି ଭାଙ୍ଗିବା ଥିଲା ମୁଖ୍ୟ ଆକର୍ଷଣ। ପ୍ରତିବର୍ଷ ସ୍କୁଲ ତରଫରୁ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନ କରାଯାଇଥାଏ।